ଦୁନିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଏଲ୍ ରୁଟ୍ରେ ଏବେ ଟେନସନ୍ ବଢ଼ୁଛି। ଏବେ ଯେବେ ୟୁଏସ୍ ଆଉ ଇରାନ ମଧ୍ୟରେ ପିସ୍ ଟକ୍ସ ଭାଙ୍ଗିଯାଇଛି, US President Donald Trump announce କରିଛନ୍ତି ନେଭାଲ ବ୍ଲକେଡ୍। ତେବେ ଏହାର ମାନେ କ'ଣ? ଆସନ୍ତୁ ସିମ୍ପଲ ଭାଷାରେ ବୁଝିବା। ୟୁଏସ୍ ନେଭି ଇରାନର ପୋର୍ଟକୁ ଯାଉଥିବା ଆଉ ଆସୁଥିବା ସିପ୍ମାନଙ୍କୁ ରୋକିଦେବ, ମାନେ ଇରାନର ଅଏଲ୍ ଏକ୍ସପୋର୍ଟ ଆଉ ବିଜନେସକୁ ଟାର୍ଗେଟ କରାଯାଉଛି। କିନ୍ତୁ ଇମ୍ପର୍ଟାଣ୍ଟ କଥା ହେଲା, ୟୁଏସ୍ ପୁରା ଷ୍ଟ୍ରେଟ୍ ବନ୍ଦ କରୁନାହିଁ। ଗ୍ଲୋବାଲ ଶିପିଂ ଚାଲିବ, କିନ୍ତୁ ଇରାନକୁ ଆଇସୋଲେଟ୍ କରିବାର ଟାର୍ଗେଟ ଅଛି। ଅନ୍ୟ ପାଖରେ ଇରାନ ମଧ୍ୟ ନିଜର ମୁଭ୍ ଖେଳୁଛି। ସେ ମେନ୍ ଇଣ୍ଟରନ୍ୟାସନାଲ ରୁଟ୍ରେ ସି ମାଇନ୍ ରଖି ରିସ୍କ କ୍ରିଏଟ୍ କରିଛି, ମାନେ ପାଣି ତଳେ ଏକ୍ସପ୍ଲୋସିଭ୍ ବମ୍, ଯାହା ସିପ୍ ପାଇଁ ବହୁତ ଡେଞ୍ଜରସ୍। ଏହା ସହିତ ଇରାନ ସିପ୍ମାନଙ୍କୁ ନିଜର କଣ୍ଟ୍ରୋଲରେ ଥିବା ରୁଟ୍ ଦ୍ୱାରା ଚାଲିବା ପାଇଁ କହୁଛି, ଯାହାଦ୍ୱାରା ସେ କଣ୍ଟ୍ରୋଲ ଆଉ ସମ୍ଭବତଃ ଟୋଲ୍ ବି ନେଇପାରେ। ତେବେ ଏବେ ୟୁଏସ୍ ବଡ଼ ମିଲିଟାରୀ ଫୋର୍ସ ପଠାଉଛି, ୱାରସିପ୍ସ, ଏୟାରକ୍ରାଫ୍ଟ କ୍ୟାରିୟର୍ସ ଆଉ under water drones mine clear କରିବା ପାଇଁ। କିନ୍ତୁ ଇରାନ ବି ରେଡି, ସବମରିନ୍, ମିସାଇଲ୍, ଡ୍ରୋନ୍ ସହିତ। ସିମ୍ପଲ କଥା ହେଲା, ଏହା ଗୋଟେ ସମୁଦ୍ର ଉପରେ ପାୱାର ଗେମ୍। ଯଦି ସିଚୁଏସନ୍ କଣ୍ଟ୍ରୋଲରୁ ବାହାରେ ଯାଏ, ଇମ୍ପାକ୍ଟ କେବଳ ଏହି ଏରିଆରେ ନୁହେଁ, ଫ୍ୟୁଏଲ୍ ପ୍ରାଇସ୍ରୁ ଆରମ୍ଭ କରି ପୁରା ଦୁନିଆକୁ ଝଟକା ଲାଗିବ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।